ଡେଭ୍ୟୁ ମ୍ୟାଚ ଖେଳି ରେକର୍ଡ କଲେ ବୈଭବ, ଭାଙ୍ଗିଲା ସଚିନଙ୍କର 37 ବର୍ଷର ରେକର୍ଡ। ପ୍ରଥମ ମ୍ୟାଚ୍, ପ୍ରଥମ ଛକା, ବନିଗଲା ଇତିହାସ। ବୟସ ମାତ୍ର 15 ବର୍ଷ, ଦେହରେ ଭାରତର ନୀଳ ଜର୍ସି, ମୁଣ୍ଡରେ ଟିମ୍ ଇଣ୍ଡିଆର କ୍ୟାପ୍ ଆଉ ସାମ୍ନାରେ ଇଂଲଣ୍ଡ। ନିର୍ଭୀକ ଅନ୍ଦାଜରେ ପଡ଼ିଆକୁ ଓହ୍ଲାଇଲେ ବୈଭବ ସୂର୍ଯ୍ୟବଂଶୀ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଡେବ୍ୟୁ କରି ସେ ଭାଙ୍ଗିଦେଲେ ସଚିନ ତେନ୍ଦୁଲକରଙ୍କର 37 ବର୍ଷର ଐତିହାସିକ ରେକର୍ଡ। 1989ରେ ସଚିନ 16 ବର୍ଷ 205 ଦିନ ବୟସରେ ଡେବ୍ୟୁ କରିଥିଲେ ଆଉ ଆଜି ସେହି ରେକର୍ଡ ଇତିହାସ ହୋଇଗଲା। ଅବଶ୍ୟ ଡେବ୍ୟୁ ଇନିଂସରେ ବୈଭବ କେବଳ 10ଟି ବଲ୍ ଖେଳିଥିଲେ, କିନ୍ତୁ ସେହି ଛୋଟ ଇନିଂସରେ ଦୁଇଟି ବିଶାଳ ଛକା ମାରି ସମସ୍ତଙ୍କୁ ନିଜ ପ୍ରତିଭାର ଝଲକ ଦେଖାଇଥିଲେ ସେ। ବିହାରର ସମସ୍ତିପୁରର ଏହି ବାମହାତୀ ବ୍ୟାଟର ଗତ 2 ବର୍ଷ ଧରି ଚର୍ଚ୍ଚାରେ ରହିଆସୁଛନ୍ତି। 2025ରେ ଆଇପିଏଲ୍ରେ ସବୁଠୁ କମ୍ ବୟସରେ ଡେବ୍ୟୁ କରିଥିବା ବୈଭବ 2026 ଆଇପିଏଲ୍ରେ ଧୂଆଁଧାର ବ୍ୟାଟିଂ କରି 776 ରନ୍ ସଂଗ୍ରହ କରିଥିଲେ। ସର୍ବାଧିକ ଛକା ମାରିବା ସହିତ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ଓ ବେଷ୍ଟ ଏମର୍ଜିଂ ପ୍ଲେୟାର ପୁରସ୍କାର ମଧ୍ୟ ଜିତିଥିଲେ। ସେହି ପ୍ରଦର୍ଶନ ହିଁ ତାଙ୍କୁ ଟିମ୍ ଇଣ୍ଡିଆର ଦ୍ୱାର ଖୋଲିଦେଇଛି। 15 ବର୍ଷର ଏହି କିଶୋର ଏବେ କେବଳ ଭାରତର ସବୁଠୁ କମ୍ ବୟସର ଆନ୍ତର୍ଜାତିକ କ୍ରିକେଟର ନୁହେଁ, ସେ ଭାରତୀୟ କ୍ରିକେଟର ନୂଆ ଆଶା ଓ ଭବିଷ୍ୟତ ମଧ୍ୟ। Bureau report, OTV.